କାହିଁକି ଏମିତି ମୋ ସପନ ଦେଖୁଛି? ଯୋଉ ସ୍ୱପ୍ନ କି ମୋ ପାଇଁ ଆଜି ସତ ନାହିଁ। ଏ ଅଲେଖା ଜୀବନ ଚାରି ଛକରେ ଆଜି ଠିଆ ହେଇଛି। ଯିବାକୁ ବାଟ କହୁନି। ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଘଟଣା ପରେ ଘଟଣା ଘଟେଇ ଚାଲିଛି। ମରିବାକୁ ଚାହିଁଲେ ମଧ୍ୟ ସେ ମରିପାରୁନି।
ତମେ ମରିପାରିବନି। ତମେ ତ ଯନ୍ତ୍ରଣାରେ ଛଟପଟ ହବ, ଖାଲି ଛଟପଟ।
କାହିଁକି ତମେ ମତେ ଏତେ ଯନ୍ତ୍ରଣା ଦଉଛ? କାହିଁକି ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିଛ? କଣ ପାଇଁ ସ୍ତ୍ରୀ ମିଛ ସ୍ତ୍ରୀର ଅଭିନୟ କରିବାକୁ ମତେ ଏତେ ବାଧ୍ୟ କରୁଛ?
Don't shout! ଘଡ଼ଘଡ଼ି ପିଟିଲେ ଭାଇ ଭାଉଜଙ୍କ ନିଦ ଭାଙ୍ଗିଯିବ। ଯେ ସାଇ ପଡ଼ିଶା ସମସ୍ତେ ଉଠିଯିବେ।
ଠିକ ନିଅନ୍ତୁ, ଆଉ ଜାଣିନିଅନ୍ତୁ ଯେ ଆଦର୍ଶ ଭାଇର ଆଦର୍ଶ ଭଉଣୀ।
ମୋର କିଛି କ୍ଷତି ହବନି, ବରଂ କ୍ଷତି ହବ ତମର। କାରଣ ସମସ୍ତେ କହିବେ ସୁମନ୍ତ ମହାନ୍ତର ସ୍ତ୍ରୀର କିଛି ଗୋଟେ ଦୋଷ ଅଛି। ସୁମନ୍ତ ଭଳିଆ ପିଲା କେବେ ମଦ ପିଅନ୍ତାନି। ଆଉ ଟିକିଏ ଘଟଣା, ଏ ଟିକିଏ ଘଟଣା ପାଇଁ ତମ ଦୁର୍ଘଟଣାର ଶିକାର ହେଇଯିବ, ଆଉ ତାପରେ ତୁମ ଲାଇଫଟା ପୁରା ସ୍ପଏଲ ହେଇଯିବ, ସ୍ପଏଲ।
ଆଉ କଣ ବାକି ଅଛି ଜାଣିବାରେ ସୁମନ୍ତ? ଏଇ ଘରକୁ ବୋହୂ ଆସିଲା ପରେ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ଅଧିକାର ଟେର ପାଇଲିନି। ମିଛ ଶଙ୍ଖା ସିନ୍ଦୁର ପିନ୍ଧି ଏଇ ଘରେ ମୁଁ ଅଭିନୟ କରୁଛି। ଏ ସୁମନ୍ତ, ମୁଁ ସହି ପାରୁନି। ଅଭିନୟର ଯନ୍ତ୍ରଣା ମୁଁ ସହି ପାରୁନି। କି ଏଇ ଘରର ଚାରି କାନ୍ଥ ଭିତରେ ମୁଁ ଗୁମୁରି ଗୁମୁରି କାନ୍ଦି ପାରିବିନି। ଯାଉଛି, ଆଜି ତମ ଭାଇ ଭାଉଜଙ୍କୁ ସବୁ କଥା ପଚାରିବି। ହଁ, ମୁଁ ତମ ଭାଇ ଭାଉଜଙ୍କୁ ସବୁ କଥା ପଚାରିବି। କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି କୁହ ସୁମନ୍ତ?
ଏ ଅନ୍ଧ ରାତିର ଦୁର୍ଘଟଣା ଶିକାର ହେବା ପାଇଁ ଚେଷ୍ଟା କରନି। ଗୋଟେ ପତିବ୍ରତା ନାରୀ ହିସାବରେ ନିଜ ସ୍ୱାମୀର ତପସ୍ୟା ପୂର୍ଣ୍ଣ ହେବା ପାଇଁ ଆରେ ଅଭିଷେକ କର, ବ୍ରତ କର, ଉପାସନା କର, ତାହେଲେ ତମ ସତୀ ପଡ଼ିଆ ସ୍ତ୍ରୀର ରହିବ।
ନାଇଁ ସୁମନ୍ତ, ନାଇଁ, ମୁଁ ଆଜି ତମର କୌଣସି କଥା ଶୁଣିପାରିବିନି। ମୁଁ ଯିବି, ତମ ଭାଉଜଙ୍କୁ ପଚାରିବି, ନିଜର ମୁରବୀ ପଣିଆ ଦେଖେଇ କାହିଁକି ମୋ ଜୀବନଟା ସେ ଜାଳି ପୋଡ଼ି ପାଉଁଶ କରିଦେଲେ।
ନଦୀର ସୁଅରେ, ନଦୀରେ ଯେତେ ଜଳ ବହିଲେ ବି, ଯେତେ ଜଳ ଭରି ଖେଳିଲେ ବି ଦୁଇ କୂଳର ମିଳନ ଅସମ୍ଭବ।
କହିଲି, ତମ କଥା ମୁଁ ଆଜି କିଛି ବି ଶୁଣିବିନି। ତମର ସେଇ ଚକା ଭଉଁରୀ ଭିତରେ ମୁଁ ଆଉ ଜମା ବି ମରେଇ ପାରିବିନି। ଏ ସୁମନ୍ତ, ଏଇ କୁହ, ମତେ ସ୍ତ୍ରୀର ଅଧିକାର ଦେଇ ତମେ ମୋ ସହିତ ସ୍ୱାମୀ ସମ୍ପର୍କ ରଖିବ ନା ନାହିଁ?
No, that can't be.
ମୁଁ କୌଣସି କଥା ଶୁଣିବାକୁ ଚାହେଁନି। କୁହ ସୁମନ୍ତ, କୁହ, ମୋ ସହିତ ତମେ ସମ୍ପର୍କ ରଖିବ ନା ନାହିଁ? ନହେଲେ ଏଇ ଘର ଛାଡ଼ି ମୁଁ ଚାଲିଯିବି।
ନା, ନା, No, never.
କୁହ ସୁମନ୍ତ, କୁହ। ତାହେଲେ ଠିକ ଅଛି, ମୋ କଥା ଶୁଣ। ତମେ ଜଣେ ପୁରୁଷ ନୁହଁ, ତମେ ହଉଛ ଗୋଟେ ନପୁଂସକ, ତମେ ହଉଛ ଗୋଟେ ଚନ୍ଦ୍ରସେନା।
You rascal!
ତମେ ମୋର ପାଗଳ ହେଇଯାଇଛ ନା କଣ?
ନାରୀତ୍ୱ ବାସ୍ନା ନାହିଁ। ଏଇଟା ଗୋଟେ ବନ୍ଧ୍ୟା ନାରୀ। ତା ନବେ ହଁ।
ସେଇ ଭଗବାନଙ୍କ ରାଣ ତତେ କହ, ସୁମନ ଯାହା କହିଦେଲେ ଏକଥା କଣ ସତ? ଅପା, ପ୍ରଭୁ ରାମଚନ୍ଦ୍ର ଚାଲି ଯାଉଥିବା ବେଳେ ତାଙ୍କ ପାଦତଳେ ଗୋଟେ ଛୋଟିଆ ବେଙ୍ଗଟିଏ ଚାପି ହେଇ ରହିଗଲା ଅପା। ହେଲେ ରାମଚନ୍ଦ୍ର ପଚାରିଲେ ଯେ, ଆରେ ବେଙ୍ଗ, ମୋ ପାଦତଳେ ଚାପି ହେଇଗଲା ପରେ ତତେ କଣ କଷ୍ଟ ଲାଗୁନି? ହେଲେ ବିଚରା ବେଙ୍ଗଟା କଣ କହିଲା ଜାଣିଛ ଅପା? ସ୍ୱୟଂ ପ୍ରଭୁ ଭଗବାନ ଯେତେବେଳେ ମତେ କଷ୍ଟ ଦଉଛନ୍ତି, ମୁଁ ଆଉ କାହାକୁ କହିବି? ତୁ ଏମିତି କଣ କହିଯାଉଛୁ? କିଛି କହୁନି ଅପା, ମୋ ସ୍ୱାମୀ ଯାହା କହୁଛନ୍ତି ମୁଁ ଠିକ ସେଇ କଥା ହିଁ କହୁଛି। ମୋ ସ୍ତ୍ରୀ ସୁଖ ଦେବାକୁ ଅଯୋଗ୍ୟ ଅପା। ମୋଠି ନାରୀତ୍ୱ ବାସ୍ନା ନାହିଁ। ମୁଁ ଗୋଟେ ବନ୍ଧ୍ୟା। ସେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି ଅପା, ସବୁ ସତ କହୁଛନ୍ତି, ସବୁ ସତ। ଏଇ, କଣ ହଉଛି ଏସବୁ? କଣ ଶୁଣୁଛି? କିନ୍ତୁ ମୋ ମନ କହୁଛି ଅଲେଖା ଯାହା କହିଯାଉଛି ଏକଥା ସମ୍ପୂର୍ଣ୍ଣ ଭାବେ ମିଛ। ପାଉଁଶ ତଳର ନିଆଁ ଭଳି ସେ ଖାଲି କୁହୁଳି କୁହୁଳି ହେଇ ଜଳୁଛି। ଏଇ ସୁମନ, ତମେ ବି କାନ୍ଦୁଛ?
ମୁଁ କାନ୍ଦୁନି ଭାଉଜ, ମୋ ଲୁହ ଆଣ୍ଡୁଳା ଭିତରେ ମୋ ଭଙ୍ଗା ମୁହଁକୁ ଦେଖୁଛି। କଣ କଲ ଭାଉଜ ତମେ? ଏ ସୁମନ୍ତର ମନ କଥା ବୁଝିବା ପାଇଁ ଟିକେ ଚେଷ୍ଟା କଲନି। ଯାହା କଲ, ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ।
ତମେ
ସତ କହୁଛି ଭାଉଜ, ମୁଁ ସତ କହୁଛି।